ଓ ଜନଜାତି ବର୍ଗର ମହିଳା ଓ ଝିଅଙ୍କୁ ଦିଆଯାଉଛି ନିର୍ଯାତନା। ଏନେଇ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନାହିଁ। ଯେଉଁ କାରଣରୁ ବାଧ୍ୟ ହୋଇ ଆନ୍ଦୋଳନ କରିବା ସହ ୩ ଦଫା ଦାବି ସ୍ଥାପନ କରିଛି ଅନୁସୂଚିତ ଜନଜାତି ସଂଘ। କମିଶନରେଟ୍ ପୋଲିସ ଅଧୀନସ୍ଥ ଲକ୍ଷ୍ମୀସାଗର ଅଞ୍ଚଳରେ ଭଡ଼ା ଘରେ ରହୁଥିବା ଯୁବତୀଙ୍କୁ ଘର ମାଲିକ ଅସଦାଚରଣ କରିବା ଘଟଣା। ବିବାହ କରିବାର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପରେ ମଧ୍ୟ ବିବାହ ନ କରିବାକୁ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ତେବେ ଏନେଇ ପୋଲିସ ବିଭାଗର ବଡ଼ ବଡ଼ ଅଫିସରଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏଣୁ ୩ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.